ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। 15-20 ଦିନ, ମାନେ 10-15 ଦିନ ତ ହେଇ ହିଁ ଗଲାଣି ବ୍ଲଗ୍ ଦେଇନି ମୁଁ। ପ୍ରାୟ 2 ୱିକ୍ ହେଇଗଲାଣି। ବହୁତ ବ୍ୟସ୍ତ ଭିତରେ ସବୁକିଛି ଚାଲିଥିଲା। ତ ବ୍ଲଗ୍ ତ ସୁଟିଂ ତ କରୁଥିଲି, ହେଲେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ସତରେ ମାନେ ଜମାରୁ ବି ଟାଇମ୍ ହେଉନଥିଲା। ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଟାଇମ୍ ହେଉନଥିଲା, କେଉଁ କାମରେ ବ୍ୟସ୍ତ ଥିଲି। ହେଲେ ବ୍ୟସ୍ତ ନିଶ୍ଚିତ ଭାବରେ ଥିଲି। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ପାଇଁ ବୋଧହୁଏ ମୁଁ ଯେତିକି ୱେଟ୍ କରିଥିଲି, ମୋଠୁ ଅଧିକ ଆପଣମାନେ ୱେଟ୍ କରିକି ଥିଲେ। ତ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଜି ଆକ୍ଚୁଆଲି ଜଣେ ସ୍ପେଶାଲ୍ ଗେଷ୍ଟ ମୋ ଘରକୁ ଆସୁଛନ୍ତି, ତ ସକାଳୁ ମୁଁ ସେଥିପାଇଁ ବ୍ୟସ୍ତ ଅଛି ଗୋଟେ ଗେଷ୍ଟ ଥାଳି ପ୍ରିପେୟାର କରିବା ପାଇଁ। ଗେଷ୍ଟ ଘରକୁ ଆସିଗଲେ ନା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି କିଏ ଘରକୁ ଆସିଲେ, କାହିଁକିନା ସବୁବେଳେ ଏକୁଟିଆ ଏକୁଟିଆ ଲାଇଫ୍ ବିତେଇକିନା, ମାନେ ଲାଇଫ୍ର ସେଇ ରୁଟିନ୍ ଫଲୋ କରିକି ମଣିଷ ସବୁବେଳେ ତ ନିଜକୁ ମାନେ ବୁଝେଇ ପାରେନି, ବେଳେବେଳେ ଇରିଟେଟ୍ ହେଇଯାଏ। ଆଉ ଘରକୁ କିଏ ଗୋଟେ ଗେଷ୍ଟ ଆସିଲେ ଟିକେ କଥାବାର୍ତ୍ତା ହେଇକି ମାଇଣ୍ଡ ଟିକେ ରିଫ୍ରେଶ୍ ହେଇଯାଏ। ତ ଆସୁଛନ୍ତି ଆକ୍ଚୁଆଲି ହଜବେଣ୍ଡଙ୍କର ଜଣେ କଲେଜ ଫ୍ରେଣ୍ଡ। ସିଏ ହାଇଦ୍ରାବାଦରେ ରୁହନ୍ତି, ବଟ୍ ସିଏ ତାଙ୍କର ନେଟିଭ୍ ବି ବ୍ରହ୍ମପୁରର। ତ ସେମାନେ ସମସ୍ତେ ଆସୁଛନ୍ତି ପୁରା ଫ୍ୟାମିଲି ସହିତ ଆମ ଘରକୁ। ତ ସେଥିପାଇଁ ମୁଁ ସକାଳୁ ଲାଗି ପଡ଼ିଛି ପୁରା ପ୍ରିପାରେସନ୍ କରିବାରେ। ଆଉ ଦିନଟା ଥିଲା ସଟରଡେ, ତ ନନଭେଜ୍ କିଛି ବନେଇ ନଥିଲି, ବାସ୍ ଭେଜ୍ ହିଁ ବନଉଛି। ବଟ୍ ଭେଜ୍ର ଏଇସବୁ ଆଇଟମ୍ ଗୁଡ଼ାକର ରେସିପି ନିଶ୍ଚିତ ଟ୍ରାଏ କରିବେ, ବହୁତ ଜଲ୍ଦି ବନିଯାଏ, ଟେଷ୍ଟି ବି, ସ୍ପେଶାଲି ଗେଷ୍ଟକୁ ସର୍ଭ କରିବା ପାଇଁ ପରଫେକ୍ଟ ଅଛି। ତ ଏଠି ନା ମୁଁ ୟୁଜ୍ କରିଛି ଆଗାରର ଏଇ ନନଷ୍ଟିକି ବର୍ତ୍ତନ ଗୁଡ଼ାକ, ଯେଉଁଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଉ ଟ୍ୟାଗ୍ ବି କରିଦେଇଛି। ପ୍ରଥମେ ତ ଏଇଠି ମୁଁ ମଟର ମସରୁମ୍ ବନାଉଛି। ସେଥିପାଇଁ ତିନି ଚାରିଟା ଚପ୍ଡ ପିଆଜ ତେଲରେ ପକାଇକି ଟିକେ ଭାଜିଲା ପରେ କଞ୍ଚା ଲଙ୍କା ବି ସେଥିରେ ମୁଁ ପକାଇଛି, ଆଉ 2ଟା ଟମାଟୋକୁ ଭଲସେ ଚପ୍ କରିକି ସେଥିରେ ଆଡ଼୍ କରିକି ଭଲସେ ଏଇଠି କୁକ୍ କରୁଛି। ଆଉ ମାନେ ମଟର ମସରୁମ୍ଟା ବହୁତ ସିମ୍ପଲ୍ ୱେରେ ବନାନ୍ତି, ବଟ୍ ଟିକେ ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଆପଣ ଫଲୋ କରିବେ, ଦେନ୍ ମଟର ମସରୁମ୍ ବହୁତ ହି ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ହିଁ ହୁଏ। ତ ଏଇଠି ଅଦା ରସୁଣର ପେଷ୍ଟ ବହୁତ ଅଧିକା ୟୁଜ୍ ହୁଏନି, ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିଛି। ଆଉ ସେଥିରେ ପକାଇଛି ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ଗୋଟେ ଚାମଚ, ନିଜ ଟେଷ୍ଟ ଅନୁସାରେ ଆପଣ ବଢ଼େଇ ପାରିବେ, କମେଇ ପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ 2 ଛୋଟ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇକି ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଭଲସେ ଯେତେ ବଢ଼ିଆ ସେ କଷିବେ ନା, ମଟର ମସରୁମ୍ର ଟେଷ୍ଟ ସେତେ ଭଲ ଆସିବ। ତ ଏବେ ତ ସିଜନରେ ମଟର, ମାନେ ଫ୍ରେଶ୍ ମଟର ମିଳୁଛି, ତ ସେଥିପାଇଁ ମୁଁ ଏଠି ଫ୍ରେଶ୍ ମଟର ୟୁଜ୍ କରିଛି। ଯଦି ସିଜନରେ ମାନେ ଅଫ୍ ସିଜନରେ ଆପଣ ବନାଉଛନ୍ତି, ତାହେଲେ ଆପଣ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ଯେହେତୁ ଫ୍ରେଶ୍ ମଟରଟା ମୁଁ ଟିକେ ଆଗରୁ ଆଡ଼୍ କରିଦେଇଛି ମସଲାରେ, ଫ୍ରେଶ୍ ମଟର ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ତାକୁ ମସଲା ସହିତ କଷି କଷି ବନେଇଲେ ଆକ୍ଚୁଆଲି ବହୁତ ବଢ଼ିଆ ବନିବ। ତା ସହିତ ମୁଁ ବନାଉଛି ପାଲଙ୍ଗ ଡାଲ, ପାଲଙ୍ଗ ଶାଗର ଯେଉଁ ଡାଲିଟା, ବଟ୍ ଟିକେ ଡିଫରେଣ୍ଟ ୱେରେ ବନାଉଛି। ପ୍ରୋସେସ୍ ଫଲୋ କରିବେ, ଦେଖିବେ। ଯଦି ନର୍ମାଲ୍ ପାଳଙ୍ଗ ଡାଲି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ପ୍ରୋସେସ୍ରେ ଥରେ ବନେଇବେ, ପୁରା ଅଲଗା ଟେଷ୍ଟ ଆସେ, ଭଲ ବି ଲାଗେ। ଯେହେତୁ ବହୁତ ସାରା ଆଇଟମ୍ ବନେଇବାର ଅଛି ଆଉ ମଝିରେ ମଝିରେ ରିଉ ବି ମୋତେ ହଇରାଣ କରୁଥିଲା, ମୁଁ ଟିକେ ଟେନସନ୍ ହେଇଯାଉଥିଲି କି ସମୟରେ ସବୁକିଛି ସରିବ କି ନାହିଁ। ଗେଷ୍ଟ ଆସିଲେ ଭଲ ଲାଗେ। ମୋତେ ତ ସବୁବେଳେ କୁକିଂ ପସନ୍ଦ, ଆପଣମାନେ ଜାଣିଥିବେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇକି ନିଜେ ଖାଇବା ଅପେକ୍ଷା ଅନ୍ୟମାନଙ୍କୁ ଖୁଆଇବା ବହୁତ ପସନ୍ଦ। ହେଲେ ଟେନସନ୍ ହେଇଯାଏ ଯେତେବେଳେ ରିଉ ମୋତେ ହଇରାଣ କରେ। ବଟ୍ ଆଜି ଯେହେତୁ ହଜବେଣ୍ଡଙ୍କର ସାଙ୍ଗ ଆସୁଥିଲେ, ହଜବେଣ୍ଡ ଟିକେ ଅଫିସରୁ ଟିକେ ବ୍ରେକ୍ ନେଇକି ମୋତେ ବହୁତ ହି ହେଲ୍ପ କରିଛନ୍ତି କଟାକଟି, ଚପିଂ ଫପିଂ କରିବାରେ, ଯେଉଁଟାକି ମାନେ ରୋଷେଇର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। କୁକିଂ ଯେତିକି କଷ୍ଟ ନ ଲାଗେ, ଚପ୍ ଫପ୍ କରିକି ସବୁକିଛି ରେଡ଼ି କରିବାଟା ଟିକେ ଟାଇମ୍ ଟେକିଂ ଲାଗେ। ଏଇଠି ମସରୁମ୍ ପାଖାପାଖି 1 କେଜିକୁ ମୁଁ କାଟିକି ଆଡ଼୍ କରିଦେଲି ମସଲାରେ ଆଉ ଘୋଡ଼େଇ ଦେଲି। ପାଳଙ୍ଗ ଡାଲି ପାଇଁ ମୁଁ ଚଣା ଡାଲି ଆଉ ଗୋଟେ ମୁଠା ମୁଗ ଡାଲି ଆଉ ଗୋଟେ ମୁଠା ହରଡ଼ ଡାଲି। ଚଣା ଡାଲି କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, 3 ମୁଠା ପାଖାପାଖି, ଆଉ ଗୋଟେ ମୁଠା ମୁଗ ଡାଲି, ଗୋଟେ ମୁଠା ହରଡ଼ ଡାଲିକୁ ମୁଁ ବଏଲ୍ କରିକି ଭଲସେ ରଖିଥିଲି। ବଏଲ୍ ଏମିତି କରିବେ ଯେମିତିକି ଗୋଟା ଗୋଟା ଥିବ, ହେଲେ ହାତରେ ପୁରା ମାନେ ଚିପିଲା ବେଳକୁ ଚିପି ହେଇଯାଇଥିବ, ମାନେ ଟେଣ୍ଡର ହେଇଯାଇଥିବ। ଆଉ ଏଇଠି ତଡ଼କା ଲଗାଇବା ପାଇଁ ମୁଁ ଏଇଠି ଗୋଟେ ତେଲରେ ଅଳ୍ପ ଗୋଟେ ଚାମଚ ଭଳିଆ ଏଇଠି ଘିଅ ଆଡ଼୍ କରିଛି। ସେଥିରେ ଜିରା, କଞ୍ଚା ଲଙ୍କାକୁ ଫଡ଼ା କରିକି ଆଡ଼୍ କରିଛି। କାଶ୍ମୀରୀ ଲଙ୍କା ଟିକେ କଲର୍ ପାଇଁ ଆଡ଼୍ କରିଦେଲି। ଆଉ ଏଇଠି ପକାଇଦେଲି ଗୋଟେ ବଡ଼ ସାଇଜ୍ର ପିଆଜକୁ ବଡ଼ ବଡ଼ ସାଇଜ୍ର କଟ୍ କରିକି। ଏବେ ଏଇ ମସଲା ପିଆଜକୁ ଟିକେ ସଫ୍ଟ ହେବାକୁ ଦେବା, ଘୋଡ଼େଇ ଦେବା। ସଫ୍ଟ ହେଇଗଲା ପରେ ଏଥିରେ ଆମେ ବଏଲ୍ କରିକି ରଖିଥିବା ଡାଲିକି ଆଡ଼୍ କରିକି ମାନେ ତଡ଼କା ଲଗେଇଦେବା।
ଆଉ ଏଥିରେ ଚାହିଁଲେ ଆପଣ ଟିକେ କସୁରୀ ମେଥିକୁ ବି କ୍ରସ୍ କରିକି ଆଡ଼୍ କରିପାରିବେ, ଯଦ୍ୱାରା କି ଡାଲିର କନସିଷ୍ଟେନ୍ସି ସହିତ ଡାଲିର ବାସ୍ନା ବି ବହୁତ ସୁନ୍ଦର ଆସିବ। ତ ଆଜିର ମେନୁ ଆକ୍ଚୁଆଲି କାଲି ରାତିରୁ ହିଁ ମୁଁ ଡିସାଇଡ଼୍ କରିକି ରଖିଥିଲି ଯେ ମଟର ମସରୁମ୍ ବନେଇବି, ପାଲକ ଡାଲ ବନେଇବି, ଜିରା ରାଇସ୍ ବନେଇବି ଆଉ କୋବି ପକୋଡ଼ା ବନେଇବି। ଫୁଲକୋବି ଏବେ ସିଜନରେ ଭଲ ଆସୁଛି, କ୍ରିସ୍ପି କ୍ରିସ୍ପି କୋବି ପକୋଡ଼ା। ଆଉ ତା ସହିତ ମିଠାରେ ବନେଇବି କ୍ୟାରେଟ୍ କ୍ଷୀର, ଯେଉଁଟାକି ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ସବୁବେଳେ ତ ସ୍ପେଶାଲି ମୁଁ ଗେଷ୍ଟ କିଏ ଘରକୁ ଆସିଲେ କ୍ଷୀରି ଫିରି ବନାଏ, ନହେଲେ କଷ୍ଟାର୍ଡ଼ ବନାଏ, ବଟ୍ ଏଇଟା ଟିକେ ହଟକେ ହେବ ବୋଲିକି କ୍ୟାରେଟ୍ କ୍ଷୀର ମୁଁ ପୂର୍ବରୁ ଥରେ ଦୁଇଥର ଟ୍ରାଏ କରିଥିଲି, ଆମ ଦୁଇ ଜଣଙ୍କୁ ଭଲ ଲାଗେ, ତ ସେଥିପାଇଁ ଭାବିଲି କ୍ୟାରେଟ୍ କ୍ଷୀର ବନେଇବି। ତ ଏଇଠି ନା ଟିକେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଟିକେ ଆଡ଼୍ କଲି। ତାପରେ ପାଳଙ୍ଗ ଶାଗ କାଟିକି ରଖିଥିଲି, ସେଇ ପାଳଙ୍ଗ ଶାଗକୁ ଏଥିରେ ମୁଁ ଆଡ଼୍ କରିଦେଇକି ଅଳ୍ପ ଟିକେ ତା ଉପରେ ଲୁଣ ଦେଇଦେବେ ପାଳଙ୍ଗ ଶାଗଟା ସଫ୍ଟ ହେବା ପାଇଁ, ଆଉ ଘୋଡ଼େଇ ଦେବା। ଏମିତି ଥରେ ପ୍ରିପେୟାର କରିକି ଦେଖିବେ, ପାଳଙ୍ଗ ଶାଗ ଜମାରୁ ବି ଖରାପ ଲାଗେନି, ବହୁତ ଟେଷ୍ଟ, ମାନେ ତରକାରୀ ଟାଇପ୍ସର ଟେଷ୍ଟ ଆସେ। ଆଉ ଏଇଠି ମସରୁମ୍ ଯେଉଁ ପକେଇଥିଲି, ଦେଖିପାରୁଥିବେ ମସରୁମ୍ କେତେ ସାରା ଫୁଲ୍ ହେଇଯାଇଥିଲା, ପୁରା ଶୁଖିକି ଅଳ୍ପ ଟିକେ ହେଇଗଲାଣି ଆଉ ତା ଦେହରୁ ବହୁତ ସାରା ପାଣି ବି ରିଲିଜ୍ ହେଇଗଲାଣି। ମସରୁମ୍ର ପାଣିରେ ହିଁ ମସରୁମ୍ଟାକୁ କୁକ୍ କରିବେ ଯଦି, ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେନି, ଏକ୍ସଟ୍ରା ପାଣି ଆଡ଼୍ କଲେ ପାଣିଚିଆ ଟିକେ ଟିକେ ଲାଗିଥାଏ। ଆଉ ୟା ଭିତରେ ମୁଁ କୋବିକୁ ସବୁ, ଯେହେତୁ ଫୁଲକୋବି ନା ଆମର ଏବେ ତ ଶୀତ ଦିନ ସିଜନରେ କ'ଣ ହୁଏ ନା, ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଫୁଲକୋବି ମିଳେ ଯେଉଁଥିରେ କି ପୋକ ନଥାନ୍ତି। ବଟ୍ ମୁଁ ପୁନେରେ ଏଇଟା ମାର୍କ କରିଛି, ଆପଣ ଯେତେ ବି ସିଜନର ଫୁଲକୋବି ଆଣନ୍ତୁ ବା ଅଫ୍ ସିଜନର ଆଣନ୍ତୁ, ପୋକ ତ ଥାଏ, ମାନେ ଏଇଟା ଗ୍ୟାରେଣ୍ଟେଡ଼ ପୋକ ଥିବେ ଫୁଲକୋବିରେ। ତ ସେଥିପାଇଁ ମୁଁ ଆଗରୁ ଗୋଟେ ଫୁଲକୋବି ଥିଲା, ତାକୁ ଦେଖିଲା ବେଳକୁ ବହୁତ ସାରା ପୋକ ସେଥିରେ ଛୋଟ ଛୋଟ ଗ୍ରୀନ୍ କଲର୍ ହେଇଥିଲେ। ତ ତାକୁ ଅଳ୍ପ ଟିକେ ହଳଦୀ, ଲୁଣ ପକାଇକି ତାକୁ ଟିକେ ବଏଲ୍ କରିଦେଇଥିଲି। ଆଉ ଗୋଟେ ଫ୍ରେଶ୍ କୋବି ଆସିଥିଲା ଯେଉଁଥିରେ କି ଟୋଟାଲି ପୋକ ନଥିଲେ, ତ ତାକୁ ଡାଇରେକ୍ଟ ଏଥିରେ ଆଡ଼୍ କରିଦେଲି। ଯେତେ ଜଲ୍ଦି ଆପଣ ମ୍ୟାରିନେଟ୍ କରିକି ପକୋଡ଼ାଟାକୁ ରଖିବେ, ସେତେ ବଢ଼ିଆ ଟେଷ୍ଟ ଆସେ। ତ ଏଠି ମୁଁ ସବୁ ପାଉଡ଼ର ମସଲା, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଅଧିକ, ଅଦା, କଞ୍ଚା ଲଙ୍କା, ରସୁଣର ଛେଚା ଟିକେ ଆଡ଼୍ କରିଛି। ପାଖାପାଖି 2-3 ଚାମଚ ଚାଉଳର ଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋରର ପାଉଡ଼ର ଆଡ଼୍ କରିଛି। ଉପରୁ ଟିକେ ଟିକେ ପାଣି ଆଉ ଅଳ୍ପ ଟିକେ 1 ଚାମଚ ଭଳିଆ ତେଲ ଦେଇକି ଆକୁ ପ୍ରଥମେ ଶୁଖିଲା ଶୁଖିଲା ସେମିତି ଗୋଳେଇବେ। ଯେତିକି ଦରକାର ହେବ ପାଣି ଆଡ଼୍ କରିବେ ଆଉ ଆକୁ ଏମିତି ଟିକେ କୋଟିଂ ହେଲା ଭଳିଆ ରଖିଦେବେ। ଯଦି 1ରୁ 2 ଆୱାର ଆପଣ ଆକୁ ମ୍ୟାରିନେସନ୍ ପାଇଁ ରଖୁଛନ୍ତି, ଦେନ୍ ପକୋଡ଼ା ଟେଷ୍ଟ ବହୁତ ସୁନ୍ଦର ଆସେ। ୟା ଭିତରେ ପତିଦେବଙ୍କୁ ଲଗେଇ ଦେଇଥିଲି କାମରେ। ଆକ୍ଚୁଆଲି ମୋ ପାଖରେ ଆଗାରର ଫୁଡ଼୍ ପ୍ରୋସେସର୍ ଯେଉଁ ଅଛି ନା, ସେଥିରେ କ୍ୟାରେଟ୍ ଗ୍ରେଟ୍ କରିବା ବହୁତ ଇଜି ହେଇଯାଏ। ନହେଲେ କ୍ୟାରେଟ୍ ଗୁଡ଼ାକ ଗ୍ରେଟ୍ କରିବାରେ ହାଲୁଆ ବନାଅ ବା କ୍ଷୀରି ବନାଅ, ବହୁତ ଟାଇମ୍ ଟେକିଂ ଲାଗିଯାଏ। ତ ପତିଦେବ ଫୁଡ଼୍ ପ୍ରୋସେସର୍କୁ କାଢ଼ିକି ସେଥିରେ ପାଖାପାଖି ମାନେ 5-6ଟା ଖଣ୍ଡେ ବଡ଼ ସାଇଜ୍ର ରେଡ଼୍ ଗାଜରକୁ ଏଠି ଗ୍ରେଟ୍ କରିଦେଇଛନ୍ତି। ତ ରିଉ ଆଜି ଭାବୁଛି କି ଆଜି ଡାଡ଼ି ମମି ଏତେ ବ୍ୟସ୍ତ ଅଛନ୍ତି, ମୋତେ ଟୋଟାଲି କେହି ବି ଟାଇମ୍ ଦେଉନାହାନ୍ତି। ନର୍ମାଲି କ'ଣ ହୁଏ ନା, ମୁଁ ଯେତେବେଳେ ଟିକେ ବ୍ୟସ୍ତ ରହିଯାଏ, ହଜବେଣ୍ଡ ଯେଉଁଦିନ ଘରେ ଥାଆନ୍ତି, କାମ କରୁନଥାନ୍ତି, ସେ ରିଉ ପାଇଁ ପୁରା ଫୁଲ୍ ଟାଇମ୍ ଦେଇଦିଅନ୍ତି। ଆଉ ମୁଁ ଯେତେବେଳେ ମାନେ ଟାଇମ୍ ଦିଏ, ହଜବେଣ୍ଡ ଟିକେ ବ୍ୟସ୍ତ ରୁହନ୍ତି। ବଟ୍ ଆଜି ଦୁଇ ଜଣ ଯାକ ଆମେ ବ୍ୟସ୍ତ ରହିଯାଇଛୁ, ତ ରିଉ ବି ଆମ ସହିତ ଟିକେ ବ୍ୟସ୍ତ ହେବାର ଆକ୍ଟିଂ କରୁଛି। ପାଳଙ୍ଗ ଶାଗ ଦେଖନ୍ତୁ, ପୁରା ବଢ଼ିଆ ସେ ଏଥିରେ ସଫ୍ଟ ହେଇଯାଇଛି। ଆଉ ସେଥିରେ ମୁଁ 2ଟା ଟମାଟୋ ବି କାଟିକି ଆଡ଼୍ କରିଥିଲି, କହିବାକୁ ଭୁଲି ଯାଇଥିଲି। ଟମାଟୋ ବିନା ତ ଡାଲିର ଟେଷ୍ଟ ଜମା ବି ଭଲ ଆସିବନି। ଆପଣ ଚାହିଁଲେ ଡାଲି ବଏଲ୍ କଲାବେଳେ ବି ସେଥିରେ ଟମାଟୋ ଆଡ଼୍ କରିପାରିବେ। ବଟ୍ ଏମିତି ପ୍ରୋସେସ୍ରେ ଥରେ ଫଲୋ କରିବେ, ଦେଖିବେ ଡାଲି ବହୁତ ଟେଷ୍ଟି ହୁଏ। କେବଳ ଡାଲି ଲଗେଇକି ହିଁ ଆପଣ ଭାତ ଖାଇଦେବେ, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ହିଁ ପଡ଼େନି। ତ ଆକୁ ଏବେ ମୁଁ ଟିକେ ଟେଷ୍ଟ କରିଦେଲି, ଲୁଣ ଫୁଣ ମୋର ସବୁ ଠିକ୍ ଥିଲା। ତ ଆଉ ଉପରୁ ଆପଣ ଚାହିଁଲେ ଟିକେ ଧନିଆ ପତ୍ର ଆଉ କସୁରୀ ମେଥି କୁ କ୍ରସ୍ କରିକି ଆଡ଼୍ କରିଦେବେ ଆଉ ସର୍ଭ କରିବେ ଗରମ ଗରମ। ଆକୁ ରୁଟି ପରଟା ସହିତ, ଭାତ ସହିତ, କାହା ସହିତ ବି ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଡାଲିକୁ ଟ୍ରାନ୍ସଫର୍ କରିକି ସେ ଜାଗାଟାକୁ ୱାଶ୍ କରିକି ନେଇ ଆସିଲି। ସେଥିରେ ପକାଇଦେଲି ହୋମମେଡ଼୍ ଘିଅ ପାଖାପାଖି 2 ବଡ଼ ଚାମଚ। ତ ଘିଅରେ ଯଦି ଆପଣ ଗାଜର କ୍ଷୀରିଟା ବନାଉଛନ୍ତି, ବହୁତ ଟେଷ୍ଟି ବନେ। ଆଉ ଗାଜର କ୍ଷୀରି ନା ବେଶୀ ଟାଇମ୍ ବି ଲାଗେନି, ଗେଷ୍ଟଙ୍କ ପାଇଁ ପୁରା ମାନେ ପରଫେକ୍ଟ ଡେଜର୍ଟର ଅପସନ୍ ଏଇଟା। ତ ଏଇଠି କ୍ୟାରେଟ୍କୁ ଗ୍ରେଟ୍ କରିନେଇଥିଲି ଯେଉଁ, ଘିଅରେ ଡାଇରେକ୍ଟ ପକାଇ ନେଲି। ଘିଅରେ କ୍ୟାରେଟ୍ଟାକୁ ଭାଜିବା ଦ୍ୱାରା ନା କ୍ୟାରେଟ୍ର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ଫ୍ଲେଭରଫୁଲ୍ ହେଇଯାଏ ପୁରା ଗାଜରଟା, ଗାଜର ଭଳିଆ ଲାଗେନି, ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ତ 2-3 ମିନିଟ୍ ଆମେ ଆକୁ ଭଲ ଭାବରେ ଘିଅରେ ଏପଟ ସେପଟ କରିକି କୁକ୍ କରିବା। ଦରକାର ପଡ଼ିଲେ ଆପଣ ଲିଡ଼୍ କ୍ଲୋଜ୍ ବି କରିପାରିବେ, ଯାହାଦ୍ୱାରା କି ଘିଅର ଫ୍ଲେଭର୍ ଆଉ ବାସ୍ନା ପୁରା ଗାଜର ସୋକ୍ କରିନେବ। ତ ଏପଟେ ନା ମୋର ମଟର ମସରୁମ୍ ପୁରା ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ, ଟିକେ ପାଣି ପାଣି ଅଛି ମଟର ମସରୁମ୍, ବଟ୍ ଇଏ ଥଣ୍ଡା ହେଇଗଲା ପରେ ନା ପୁରା ମାନେ ଶୁଖା ଶୁଖା ହେଇଯିବ। ତ ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ମଟର ମସରୁମ୍ ଆମର ରେଡ଼ି ହେଇଗଲା। ଆଉ ଗାଜର ବି ଏଠି ଦେଖିପାରୁଥିବେ, ପୁରା ସଫ୍ଟ ହେଇଗଲାଣି, ପୁରା ଘିଅର ବାସ୍ନା ମୋତେ ଆସିଲାଣି। ମୁଁ ତାକୁ ଟିକେ ସାଇଡ଼୍ କରିଦେଲି। ଆଉ ଏଇଠି ପାଖାପାଖି 3ରୁ 4ଟା ବଡ଼ ସାଇଜ୍ର ଗାଜର ପାଇଁ ମୁଁ ଏଇଠି 1.5 ଲିଟର କ୍ଷୀର ୟୁଜ୍ କରିଛି। ଆପଣ ଯେତିକି କ୍ୱାଣ୍ଟିଟି ନେବେ, ସେଇ ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟି ଏଠି ବଢ଼େଇ ପାରିବେ। କ୍ଷୀର ପୁରା ନେବେ, ଏଥିରେ ଟୋଟାଲି ପାଣି ଆଡ଼୍ କରିବେନି, ନହେଲେ ଟୋଟାଲି ଭଲ ଲାଗିବନି, ଯେହେତୁ କ୍ୟାରଟ୍ ଆଡ଼୍ କରିଛନ୍ତି ନା। ତ ଏଇଠି ମୁଁ ପାଖାପାଖି 8-10ଟା ଖଣ୍ଡେ କାଜୁ ଆଉ ଗୋଟେ ଛୋଟ ଚାମଚ ଆମର ଚାଉଳ, ମାନେ ବାସୁମତୀ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଥିଲି 2-3 ଘଣ୍ଟା। ତ ଚାଉଳ ଆଉ ଆମର ଯେଉଁ କାଜୁକୁ ଭଲସେ ଏବେ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା, ଯେଉଁଟାକି କ୍ଷୀରିର କନସିଷ୍ଟେନ୍ସିକୁ ମୋଟା କରିବ। ତା ସହିତ ନା ଯେଉଁ ଆମର କାଜୁର କ୍ରିମିନେସ୍ଟା କ୍ଷୀରିରେ ଆଡ଼୍ ହେବ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ କ୍ଷୀରି।
ରୁହ, ଦେବି, ରୁହ।
ତ ଏଇ ଷ୍ଟେଜ୍ରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା କାଜୁ ଆଉ ଚାଉଳର ପେଷ୍ଟଟାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଯେହେତୁ ଏଥିରେ ଚାଉଳ ଆଡ଼୍ ହେଇଛି, କ୍ୱାଣ୍ଟିଟି ଚାଉଳର ବେଶୀ ଜମା ରଖିବେନି, ନହେଲେ କ୍ଷୀରି ଆପଣଙ୍କର ପୁରା ମାନେ ଯେମିତି ଆମେ ମଣ୍ଡା ପିଠା ବନାନ୍ତି ନା, ପୁରା ଖଳି ଟାଇପ୍ର ହେଇଯିବ। ତ ସେଥିପାଇଁ ଚାଉଳର କ୍ୱାଣ୍ଟିଟି ବହୁତ କମ୍ ରହିବ। କାଜୁ 8-10ଟା ଖଣ୍ଡେ ଆପଣ ଆଡ଼୍ କରିପାରିବେ, ଯେଉଁଥିରେ କି ମାନେ କ୍ଷୀରିର କନସିଷ୍ଟେନ୍ସି, ଟେଷ୍ଟଟା, ମାନେ ଯେଉଁ କୁହାଯାଏନି କ୍ରିମିନେସ୍ଟା, ସେଇଟା ବହୁତ ବଢ଼ିଆ ଆସିବ। ଏଠି କିଛି ଗୁଜୁରାତିର ମଞ୍ଜିକୁ ମୁଁ ଗୁଣ୍ଡ କରିକି ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏବେ ଆକୁ ଆପଣ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏମିତି ମଝିରେ ମଝିରେ ଟିକେ ଗୋଳେଇଥିବେ, ନହେଲେ ତଳୁ ଲାଗିବାର ଚାନ୍ସେସ୍ ଥାଏ। ବେଷ୍ଟ ହେବ ଆପଣ ନନଷ୍ଟିକ୍ ବର୍ତ୍ତନରେ ନେବେ, ବେଶୀ ସମୟ ଲାଗିବନି, ଯେହେତୁ ଚାଉଳ ଆଉ କାଜୁକୁ ଆମେ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିଛନ୍ତି। ବଟ୍ ଯେହେତୁ କଞ୍ଚା ଚାଉଳଟା ୟୁଜ୍ ହେଇଛି, ତାକୁ କୁକ୍ କରିବାକୁ ଟିକେ ସମୟ ଲାଗେ। ତ ଦେଖିପାରୁଥିବେ, ଏଇଠି ମୋର ପରଫେକ୍ଟ କନସିଷ୍ଟେନ୍ସିକୁ ପୁରା ପଳେଇ ଆସିଛି। ପାଖାପାଖି ମୋତେ 20 ମିନିଟ୍ ଭଳିଆ ଲାଗିଲା ଚାଉଳ ପକାଇଲା ପରେ କୁକ୍ କରିବା ପାଇଁ। ତାପରେ ଏଇଠି ଢେର ସାରା କାଜୁ ଆଉ ଆଲମଣ୍ଡକୁ ମୁଁ ଏଇଠି କ୍ରସ୍ କରିକି ଘିଅରେ ଭାଜିକି ତାକୁ ମୁଁ ଏଠି ଆଡ଼୍ କରିଦେଲି। ହେଇଗଲା ରେଡ଼ି ଆମର କ୍ୟାରୋଟ୍ କ୍ଷୀରି। ଥରେ ବନେଇକି ନିଶ୍ଚିତ ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା, କାହିଁକିନା ମୁଁ ଯେତିକି ଜଣଙ୍କୁ ଆଜି ସର୍ଭ କଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ଆମ ଦୁଇ ଜଣଙ୍କୁ ତ ଆଗରୁ ବହୁତ ପସନ୍ଦ। ୟା ଭିତରେ ପାଖାପାଖି ଦେଢ଼ ଘଣ୍ଟା ହେଇଯାଇଥିଲା ଆଉ ମୋର ସବୁକିଛି ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। କେବଳ ମୁଁ ୱେଟ୍ କରିଥିଲି ଗେଷ୍ଟ ଆସିବାର, ତାକି ଗରମ ଗରମ ପକୋଡ଼ା ସର୍ଭ କରିକି ଦେଇପାରିବି। ଦେଖିପାରୁଥିବେ, ପାଲଙ୍ଗ ଡାଲି, ମଟର ମସରୁମ୍, କ୍ଷୀରି ସବୁକିଛି ମୋର ରେଡ଼ି ହେଇଯାଇଛି। ଆହୁରି ବି ଗୋଟେ ଦୁଇଟା ଆଇଟମ୍ ମୁଁ ପ୍ରିପେୟାର କରିବି ବୋଲି ମୋର ଲିଷ୍ଟରେ ଭାବିକି ରଖିଥିଲି, ହେଲେ ରିଉ ଏତେ ବଦମାସ ହେଉଥିଲା ଯେ ହଜବେଣ୍ଡ କହିଲେ କି ଥାଉ, ଆଉ ବେଶୀ କିଛି ଆଡ଼୍ କରନି, ନହେଲେ ସବୁ ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଆଉ ଦୁଇଟା ଆଇଟମ୍, ମାନେ ଭଜା ଟାଇପ୍ର ମୁଁ ଆଇଟମ୍ ରଖିଥିଲି, ଟିକେ ଶୁଖା ଶୁଖା ଟାଇପ୍ର, ତ ତାକୁ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ଆସିଯାଇଥିଲେ ସମସ୍ତେ ଗେଷ୍ଟ, ତ କଥାବାର୍ତ୍ତା ଭିତରେ ଏଇଠି ମୁଁ ପକାଇ ଦେଇଥିଲି କୋବି ପକୋଡ଼ା। ତ ସମସ୍ତଙ୍କୁ ଟିକେ କୋବି ଗରମ ଗରମ ଖାଇବା ପାଇଁ ତ ସମସ୍ତେ ବସି ପଡ଼ିଥିଲେ। ତ ମୁଁ ଭାବିଲି ଗରମ ଗରମ ତେଲରେ ପକୋଡ଼ା ଗୁଡ଼ାକ ଛାଣିକି ଗୋଟେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି, କାହିଁକିନା ଏଇ କୋବି ପକୋଡ଼ା ହେଉ ବା କିଛି ବି ଷ୍ଟାର୍ଟର୍ ଆଇଟମ୍ ହଉ, ଗରମ ଗରମ ଖାଇଲେ ହିଁ ତା'ର ମଜା ବେଶୀ ଭଲ ଆସିଥାଏ। ଥଣ୍ଡା ହେଇଗଲା ମାନେ ତାକୁ ଖାଇବାରେ ଆଉ ମଜା ଆସେନି, ସବୁ ମାନେ ତା'ର କ୍ରିସ୍ପିନେସ୍ ଆଉ ରହେନି, ସଫ୍ଟ ସଫ୍ଟ ହେଇଯାଏ। ସମସ୍ତଙ୍କର ଖାଇବା ସରିଲା ପରେ ଏଇଟା ହେଉଛି ମୋର ପ୍ଲେଟ୍। ଆକ୍ଚୁଆଲି ମୁଁ ବାଢ଼ିଲା ପରେ ଆଉ ସୁଟିଂ କରିବାକୁ ଟୋଟାଲି ମାଇଣ୍ଡରେ ନଥିଲା, ଟିକେ ବ୍ୟସ୍ତ ହେଇଯାଇଥିଲି। ତ ଏଇଟା ହେଉଛି ମୋ ଥାଳି, ସବୁ ଆଇଟମ୍ ସର୍ଭ କରି ନେଇଛି। ଖାଇସାରିଲା ପରେ ଏଇଠି ଦେଖନ୍ତୁ, ସମସ୍ତଙ୍କର ମସ୍ତି ଚାଲିଛି। ରିୟାନ୍ସ ପାଇଯାଇଛି ତାର ଦୁଇଟା ଫ୍ରେଣ୍ଡକୁ। ତାଙ୍କର ଦୁଇଟା ଝିଅ ଆସିଥିବେ, ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍ ଦୁଇ ଜଣ ଝିଅ। ତ ସେ ଦୁଇ ଜଣ ଆଉ ରିୟାନ୍ସ ମିଶିକି ପୁରା ଧୁମଧଡ଼ାକା ଘରେ ବସେଇ ବନେଇ ଦେଇଛନ୍ତି। ଆମେ ସବୁ ବସିକି ଏଇଠି ବେଡ଼୍ ଉପରେ କଥା ହେଉଛୁ ଆଉ ସେମାନଙ୍କର ଚାଲିଛି ଏଇଠି ଦୁଷ୍ଟାମି। ରିୟାନ୍ସ ତ ଦୁଇ ଜଣଙ୍କୁ ପାଇଛି ଏତେ ଦିନ ପରେ ଘରେ, ଯେହେତୁ ସେ ଏକୁଟିଆ ରହୁଛି ନା, ସିଏ ପୁରା ପାଇକି ଖୁସି ହେଇଯାଇଛି। ଜମ୍ପିଂ ଜମ୍ପିଂ ଚାଲିଛି ତାଙ୍କର ବେଡ଼୍ରେ।
ସମସ୍ତେ ଡିଅ।
ଦିଅ ଦିଅ ଦିଅ, କେତିକି ଦିଅ ଦିଅ ସବୁ। ହଁ, ଡେ ଡେ, କିଛି
ଡେ ଡେ, କିଛି ନାହିଁ।
ଦିଅ ଦିଅ, ତିନି ଜଣ ଯାକ ଦିଅ, କେତେ ଦିଅ।
ଇଆଡ଼େ ପଢ ନା, ତଳେ ଆଡ଼େ ପଢ ନା।
ହେଲା ହେଲା ହେଲା, ତାନିସା ସେ ଏଇଟା କାହାକୁ ବାଜିଯିବ ମାମା।
ଖାଇବା ଆଜି କେମିତି ଥିଲା କୁହ।
ବହୁତ ବଢିଆ ଥିଲା ଆଜି, thank you.
ସବୁ ବଢିଆ ଥିଲା।
ତମେ କୁହ, ତମେ କୁହ କେମିତି ହେଇଥିଲା ଖାଇବା? ସତରେ କହିବ, ପୁରା ସତ।
ଭଲ ହେଇଥିଲା।
କୋଉଟା ସବୁଠୁ ବେଷ୍ଟ?
ସବୁ ଯାକ।
ସବୁ ଯାକ।
ତ ଆକ୍ଚୁଆଲି ମୁଁ ଭାବିଥିଲି 4ଟା ବେଳେ ପ୍ଲାନ୍ କରିଥିଲି କୋଲ୍ଡ କଫି ବନେଇବି ବୋଲି ଛୁଆମାନଙ୍କ ପାଇଁ, ହେଲେ ସେମାନଙ୍କର କିଛି କାମ ଥିଲା, ତ ସେମାନେ ଟିକେ ୟର୍ଲି ହିଁ ବାହାରି ପଡ଼ିଲେ, ତ ଆଉ କୋଲ୍ଡ କଫିର ପ୍ଲାନ୍ ହେଇପାରିଲାନି। ତ ଖାଇବା ତ ଦେଖିପାରୁଥିବେ, ଅଳ୍ପ ଅଳ୍ପ ସବୁଥିରୁ ବଳିଛି, ବଟ୍ ପକୋଡ଼ାର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଥିଲି, because ସମସ୍ତଙ୍କୁ କାଳେ ପସନ୍ଦ ଆସିବ ବେଶୀ ବୋଲି। ହେଲେ ସମସ୍ତେ ଖାଇବା ଖାଇକି ପେଟ ଏତେ ଫୁଲ୍ ହେଇଯାଇଥିଲା ଯେ ପକୋଡ଼ା ଏତେ ଖାଇପାରିଲେନି, ତ ସେସବୁ ଟିକେ ଟିକେ ବଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ମୋର କିଚେନ୍ର ହାଲତ। ମୁଁ ଯେତେ ବି କାମ କରିନିଏ, ମୋତେ ସେତେ ଯାଏଁ ଆରାମ କରିବାକୁ ଇଚ୍ଛା ହୁଏନି ଯେତେ ଯାଏଁ ମୋ କିଚେନ୍ ସଫା ହେଇନଥିବ। ତ ମୁଁ ଯଦି ବି ପଳେଇବି ନା ରେଷ୍ଟ କରିବା ପାଇଁ, ଟିକେ ରେଷ୍ଟ କରିକି ଆସିକି କାମ କରିବି ବୋଲି, ସେ ରେଷ୍ଟଟା ମୋତେ ରେଷ୍ଟ ଭଳିଆ ଲାଗେନି ଯେତେ ଯାଏଁ ମୁଁ କିଚେନ୍ କ୍ଲିନ୍ କରିନଥିବି। ମୁଁ ଜାଣିନି ଆପଣମାନେ କେତେ ଜଣ ମୋ ଭଳିଆ ଅଛନ୍ତି, ବଟ୍ ମୁଁ ପର୍ସନାଲି ଏଇଟା ଫିଲ୍ କରେ। ମୁଁ ଚାହେଁ ବେଳେବେଳେ କି ହଁ, ସବୁକିଛି ଯେଉଁଠି ଯେମିତି ପଡ଼ିଛି ପଡ଼ିଥାଉ, ମୁଁ ଟିକେ ରେଷ୍ଟ କରିକି ଆସେ। ହେଲେ ମୋ ମାଇଣ୍ଡ, ମୋ ବଡ଼ି କିଛି ବି ମୋତେ ସପୋର୍ଟ କରନ୍ତିନି। ତାଙ୍କୁ ସବୁ ତଳେ ଯାଇକି ଛାଡ଼ି ଦେଇକି ଆସିଲା ପରେ ଏଠି ଲାଗି ପଡ଼ିଲି। ରିଉ ଆଉ ତା ପାପା ଶୋଇପଡ଼ିଥିଲେ, ତ ମୁଁ ଭାବିଲି ରିଉ ଶୋଇବା ଭିତରେ ଏସବୁ କାମ ମୁଁ ନିପଟେଇ ଦିଏ, ନହେଲେ ସିଏ ଉଠିଲା ପରେ ଆଉ ସବୁ କିଛି କରେଇ ଦେବନି। ତ ମୋର ଗୋଟେ ପ୍ରୋବ୍ଲେମ୍, ଯେହେତୁ ମୋ ଡିସୱାସରଟା କିଚେନ୍ରେ ଆଟାଚ୍ କରିବାର ସିଷ୍ଟମ୍ ଆମେ ବନେଇ ନଥିଲୁ, ତ ସେଥିପାଇଁ ଜିନିଷପତ୍ର ସବୁ ବୋହିକି ନେବା ପାଇଁ ଟିକେ ଟ୍ରିକି ହେଇଯାଏ। ପାଖରେ ଥିଲେ ବହୁତ ହେଲ୍ପ ହେଇଯାଇଥାନ୍ତା। ଆଉ ଏସବୁ କ୍ରକରି ପ୍ଲେଟ୍ ଗୁଡ଼ାକ କାଢ଼ିଥିଲି, ସବୁ ଗେଷ୍ଟ ଆସିଲେ ତ ମୁଁ କାଢ଼େ। ତ କ୍ରକରି ପ୍ଲେଟ୍ ଗୁଡ଼ା ମୋତେ ଟିକେ ହ୍ୟାଣ୍ଡେଲ୍ କରିବାକୁ ଡର ଲାଗେ। ଏଇଠୁ ସେତିକି ମାନେ ବାସ୍କେଟ୍ରେ ବୋହିକି ନେଇକି ଲୋଡ଼୍ କଲେ, ପୁଣି ବୋହିକି ଆଣିକି ଏଠି ସଜାଡ଼ିବା ଭିତରେ ଗୋଟେ ଦୁଇଟା କେତେବେଳେ କେମିତି ଭାଙ୍ଗିଯାଏ, ତ ମୋ ମନ ଭାରି ଦୁଃଖ ହୁଏ। ତ ସେଥିପାଇଁ ଆଜି ଭାବିଲି ଆଉ ସେ ଯାକ ବୋହିକି ନେବିନି, ଅଲରେଡ଼ି ତ ବହୁତ ସାରା ବାସନ ଅଛି। ସେଥିପାଇଁ କ୍ରକରି ଗୁଡ଼ାକ ପ୍ରଥମେ ସବୁ ଧୋଇକି ଏଇଠି ହାତରେ ଏଇଠି ବେସିନ୍ ପାଖରେ ହିଁ ୱାଶ୍ କରି ରଖିଦେବି। ବାକି ବାସନ ସବୁକୁ ନେଇକି ଡିସୱାସରରେ ଲୋଡ଼୍ କରିଦେବି। ଏତିକି କାମ ସରିଗଲା ପରେ, କିଚେନ୍ଟା ଟିକେ କ୍ଲିନ୍ ହେଇଗଲା ପରେ, ଯଦି ରିଉ ଉଠିଗଲା, ଦେନ୍ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୋତେ ବହୁତ ଥର ଆପଣମାନେ ଇନଷ୍ଟାରେ ଏବେ ବି ରିସେଣ୍ଟଲି ବହୁତ ଥର ମେସେଜ୍ କରିଛନ୍ତି କି ଦିଦି, ଡିସୱାସର୍ ଭିଡ଼ିଓ ଆଣ ଆଣ। ଆକ୍ଚୁଆଲି ମୁଁ ଡିସୱାସର୍ ଭିଡ଼ିଓ ସୁଟ୍ କରିଦେଇଥିଲି, ହେଲେ ଏଇ ଯେଉଁ 2 ସପ୍ତାହ ଚାଲିଲା, ବହୁତ ସାରା ବ୍ୟସ୍ତ ଭିତରେ ଚାଲିଲା। ମୁଁ ଯେତେବେଳେ ଚାହେଁ କି ମୁଁ ଗୋଟେ ଲାଇନ୍କୁ ପଳେଇ ଆସିଲି, ଭିଡ଼ିଓ ରେଗୁଲାର ଟିକେ ଦେବି, ସେ ଟାଇମ୍ଟା ମାନେ କେମିତି ଗୋଟେ କ'ଣ ହେଇଯାଏ ଯେ ତାପରେ ପୁଣି ମୁଁ ଇରେଗୁଲାର ହେଇଯାଏ ଭିଡ଼ିଓରେ। ଲାଇଫ୍ଟା ବୋଧେ ଏମିତି ହିଁ, ଆଉ ମୋତେ ଏମିତି ହିଁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକିନା ଛୁଆ ହେଇଗଲା ପରେ ନିଜ ହାତରେ ଆଉ କିଛି ନଥାଏ, ସବୁ କିଛି ଡିପେଣ୍ଡେଡ଼ ସେମାନଙ୍କ ଉପରେ ଥାଏ। ଆଉ ପ୍ରାୟୋରିଟି ବି ମୋର ସବୁବେଳେ ମୋ ଫ୍ୟାମିଲି ଥାଏ ଆଗରେ। ଭିଡ଼ିଓଟା ମୋତେ ଖୁସି ମିଳେ, ଆଉ ହଁ, କିଛିଟା ରୋଜଗାର ହେଇପାରେ, ତ ସେଥିପାଇଁ ମୁଁ କରେ। ବଟ୍ ଯେତେବେଳେ ମୁଁ ନିଜେ ଗୁଡ଼୍ ଫିଲ୍ କରେନି ଆଉ ମୋ ପାଖରେ ସମୟ ନଥାଏ, ମୁଁ ନିଜକୁ କେବେ ବି ପୁସ୍ କରେନି ଭିଡ଼ିଓ କରିବା ପାଇଁ। ମୁଁ ଜାଣିଛି ଆପଣମାନଙ୍କର ହାବିଟ୍ ହେଇଯାଏ ମୋ ଭିଡ଼ିଓ ଦେଖିବା ପାଇଁ, ମୋ ରୁଟିନ୍ ବ୍ଲଗ୍ ଦେଖିବା ପାଇଁ, ହେଲେ ଆପଣମାନେ ବି ଟିକେ ବୁଝିବା ଦରକାର ଯେ ମୋର ବି ଫ୍ୟାମିଲି ଅଛି, ମୋର ବି କିଛି ପ୍ରାୟୋରିଟି ଅଛି। ମୁଁ ଜାଣିଛି ବହୁତ ଜଣ ବୁଝନ୍ତି ଆଉ ବହୁତ ଜଣ ଅଭିମାନ ବି କରନ୍ତି କି ଅନୁ, ତୁମେ କାହିଁକି ରେଗୁଲାର ଭିଡ଼ିଓ ଦେଉନ? ସେଥିପାଇଁ ମୁଁ ସବୁବେଳେ ଗର୍ବିତ କି ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦିଅନ୍ତି, ଏତେ ୱେଟ୍ କରିକି ରୁହନ୍ତି। ହେଲେ ବେଳେବେଳେ ଦୁଃଖ ବି ଲାଗେ କି ମୁଁ ଆପଣମାନଙ୍କର ମାନେ ସେ ଯେଉଁ ଏକ୍ସପେକ୍ଟେସନ୍ଟା ରିଚ୍ କରିପାରେନି, ରେଗୁଲାର ବ୍ଲଗ୍ ଦେଇପାରେନି। କ'ଣ କରିବା, ଲାଇଫ୍ରେ କିଛି ଜିନିଷ ନା ଆମେ ଯେଉଁଟା ଚାହାନ୍ତି ସେଇଟା ହୁଏନି। କିଛିଟା ଜିନିଷ ତ ଆମେ ହ୍ୟାଣ୍ଡେଲ୍ କରିଦିଅନ୍ତି, ବଟ୍ କିଛିଟା ହେଇପାରେନି, ଯେଉଁଟାକି ମୋ ଲାଇଫ୍ରେ ଏବେ ଚାଲିଛି। ରିଉ ଯେତେ ଯାଏଁ ବଡ଼ ହେଇକି ସ୍କୁଲ ନ ଯାଇଛି, ତା'ର ଗୋଟେ ନିଜେ ନିଜେ ସବୁ ଜିନିଷ ନ କରିଛି, ସେତେ ଯାଏଁ ତ ମୁଁ ରେଗୁଲାର ହେଇପାରିବିନି। ମୁଁ ଜାଣିଛି, ମୁଁ ଟ୍ରାଏ ମୋର କରିବି କି ବେଷ୍ଟ ଦେବି କି ହଁ, ମୁଁ ରେଗୁଲାର ଭିଡ଼ିଓ ଦେଇପାରେ, ବଟ୍ ସବୁ କିଛି ସବୁବେଳେ ସମ୍ଭବ ହେଇପାରୁନି ମୋ ଦ୍ୱାରା। ଆଉ ଡିସୱାସର୍ ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିଛି, ତ ଆସିବ ଧୀରେ ଧୀରେ, ଟିକେ ୱେଟ୍ କରିବେ ବାସ୍। ଓଭରାଲି ମୁଁ କହୁଛି, ଯଦି ଆପଣ ଡିସୱାସର୍ ଫର୍ରେ ଅଛନ୍ତି ନା, ଗୋଟେ ବେଷ୍ଟ ଅପସନ୍ ହେଉଛି ଆପଣ ହେକ୍ଟିକ୍ ହେବନି ଆପଣଙ୍କର ରୁଟିନ୍ ବିଲକୁଲ ଡିସୱାସର୍ ଆଣିଲେ। ଆଜିର ଭିଡ଼ିଓ ଦେଖିକି ବି ଆପଣମାନେ ଜାଣିପାରୁଥିବେ, ଗେଷ୍ଟ ଘରକୁ ଆସିଲେ ତରତର ହେଇକି ରୋଷେଇ କରିବା ଭିତରେ ଏତେ ସାରା ବର୍ତ୍ତନ ହେଇଯାଏ ନା, ସେଇଟା ବଡ଼ ଟେନସନ୍ ହେଇଯାଏ। ବଟ୍ ଡିସୱାସର୍ ଯୋଗୁଁ ନା ମୁଁ ସବୁବେଳେ ରିଲାକ୍ସ ହେଇକି ରହେ ଯେ ହଁ, ଯେତେ ବି ବର୍ତ୍ତନ ହଉ, ଗୋଟେ ଲୋଡ଼୍ ନହେଲେ ଦୁଇ ତିନିଟା ଲୋଡ଼୍ରେ ତ ଆଟଲିଷ୍ଟ ମୋର ଡିସୱାସର୍ ସବୁ ବାସନ କ୍ଲିନ୍ କରିଦେବ। ମୋତେ ଆଉ ସେତିକି ମୁଣ୍ଡ ଖର୍ଚ୍ଚ ମାନେ ମୁଣ୍ଡରେ ଟେନସନ୍ ନେବାକୁ ପଡ଼େନି। ଆଉ ସକାଳୁ ହଜବେଣ୍ଡ ସବୁ ରୋଷେଇବାସ କରିବେ ବୋଲି ସବୁ ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍ସ ଏସବୁ ନେଇକି ଆସିଥିଲେ। ସେସବୁ ବି ବାହାରେ ସବୁ ପଡ଼ିଥିଲା, ଆଉ ସଜାଡ଼ିକି ରଖିବା ପାଇଁ ବି ମୋ ପାଖରେ ସମୟ ନଥିଲା। ତ।
ରୋଷେଇବାସ, ଘର ସବୁ କ୍ଲିନ୍ କଲା ପରେ ଭାବିଲି ଆକୁ ବି ସଜାଡ଼ି ଦିଏ। କାମରେ ଲାଗିଛି ମାନେ ସବୁକିଛି କାମ ଫିନିଶ୍ ହେଇଗଲେ ହିଁ ଟିକେ ଶାନ୍ତି ଲାଗିବ। ସେସବୁ କାମ ସାରୁ ସାରୁ ହେଇଗଲା 4:30, 5ଟା। ତ ହଜବେଣ୍ଡ ସିଆଡ଼ୁ ରଡ଼ି ଛାଡ଼ିଲେଣି କି ଟିକେ ଚା ବନାଅ, ମୁଣ୍ଡଟା ବିନ୍ଧୁଛି। ତ ମୁଁ ଭାବିଲି ହଉ ଛାଡ଼, ଆଉ ମୋତେ ରେଷ୍ଟ କରିବାକୁ ସମୟ ହେବନି, ଚା ଟିକେ ବସାଏ। ମୋତେ ବି ଇଚ୍ଛା ହେଉଥିଲା ଆକ୍ଚୁଆଲି ଟିକେ ଚା ପିଇବା ପାଇଁ ଏତେ ସାରା କାମ କଲା ପରେ। ଏତେ ସାରା କାମ ଆଜି ଥିଲା ନା, ବିଶ୍ୱାସ କରିବେନି, ସକାଳୁ ଏତେ ବ୍ୟସ୍ତ, ବ୍ରେକଫାଷ୍ଟ ବନେଇବା ଟାଇମ୍ରୁ ହିଁ ମୋର ଚାଲିଛି କାମ, ଆସିକି ଇଭିନିଂ ପାଖାପାଖି ହେଇଗଲାଣି। ଲୁଗାପଟା ବହୁତ ସାରା ମେସିନ୍ରେ ଚଲେଇ ଦେଇଥିଲି। ମୋର ତ ଡେଲି ଡେଲି ଲୁଗାପଟା ମେସିନ୍ରେ ଚଲାଇବାକୁ ପଡ଼େ, ଯେହେତୁ ରିଉ ଦିନକୁ 2-3 ହଳ ଲେଖା ଡ୍ରେସ୍ ଖରାପ କରେ। ତାପରେ ମୁଁ ବି ଯେଉଁ ରେଗୁଲାର ଡ୍ରେସ୍ ପିନ୍ଧେ ନା, ମୁଁ ତାକୁ ଡେଲି ୱାଶ୍ର ଲୋଡ଼ରେ ଲଗେଇ ଦିଏ ସବୁବେଳେ ହଜବେଣ୍ଡଙ୍କର ମୋର। ତ ମୋର ହାତରେ ଆଉ କ୍ଲିନ୍ କରିବା ଟେନସନ୍ ରହେନି, ଆଉ ଲୁଗାପଟା ବି ସବୁବେଳେ ସଫା ରହେ। ତ ସେଥିପାଇଁ ମୁଁ ସବୁବେଳେ ସମସ୍ତେ ଗାଧା ପାଧା ସାରିଲା ପରେ ଖରାବେଳକୁ ଲୋଡ଼୍ କରିଦିଏ, 4ଟା ବେଳୁ ସୁଦ୍ଧା ତାକୁ ନେଇକି ଶୁଖେଇ ଦିଏ। ତ ଆଜି ସେସବୁ କରିବା ପାଇଁ ବି ମୋ ପାଖରେ ସମୟ ନଥିଲା। ଚା ବସେଇ ଦେଇକି ଭାବିଲି ଯାଉଛି ଗାର୍ଡ଼େନରେ ଟିକେ ବସିକି ରିଲାକ୍ସ କରିବି। ଆଉ ଗାର୍ଡ଼େନକୁ ଆସିଲି, ଦେଖିଲା ବେଳକୁ ଶୁଖିଲା ଲୁଗାପଟା ସବୁ ତୋଳା ହେଇନି, ଓଦା ଲୁଗାପଟା ସବୁ ମେସିନ୍ରୁ କାଢ଼ିକି ଶୁଖା ହେଇନି। ତ ସେଇ ସବୁ କାମରେ ମୁଁ ଲାଗି ପଡ଼ିଲି। ମୁଁ ଗୋଟେ ଏମିତି ପର୍ସନ୍, ଯେତେ ବି କାମ କରିଦିଏ, ଯଦି ମୋ ଘରର ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ନାହିଁ, ଦେନ୍ ମୁଁ ରେଷ୍ଟ କଲେ ବି ମୋତେ ଲାଗେନି କି ମୁଁ ରେଷ୍ଟ କରୁଛି। ଆଉ ବେଳେବେଳେ ନିଜ ଉପରେ ବି ମୋତେ ଇରିଟେଟ୍ ଲାଗେ କି ମୁଁ କାହିଁକି ଏମିତି। ଜଣେ ଜଣେ ଅଛନ୍ତି କି ତାଙ୍କ ଘରର ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଥିବ, ହେଲେ ବି ସେମାନେ ରିଲାକ୍ସ କରିକି ଅଧଘଣ୍ଟେ ବସି ପଡ଼ନ୍ତି କି ଘଣ୍ଟାଟେ ବସି ପଡ଼ନ୍ତି, ବଟ୍ ମୋ ଦ୍ୱାରା ସେଇଟା ସମ୍ଭବ ହୁଏନି। ସେଥିପାଇଁ ମୁଁ ନିଜ ଉପରେ ନିଜେ ବେଳେବେଳେ ଗେର୍ ଗେର୍ ହୁଏ। ମୋ ଭଳିଆ ଆପଣମାନେ କେତେ ଜଣ ଅଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ୟା ଭିତରେ ଏତିକି କାମ ସାରୁ ସାରୁ ମୋର ଚା ବି ବଏଲ୍ ହେଇଯାଇଥିଲା। ତ ଚାଲିଲି ହଜବେଣ୍ଡକୁ, ଆ ଭିତରେ ରିଉ ବି ଉଠି ଯାଇଥିଲା ଆକ୍ଚୁଆଲି। ତ ତାକୁ ଟିକେ କ'ଣ ଖାଇବାକୁ ଦେବି ସ୍ନାକ୍ସ, ଆଉ ହଜବେଣ୍ଡକୁ ଏଠି ଚା ଦେବି, ମୁଁ ଟିକେ ଚା ପିଇବି। ଦେଖୁ ଦେଖୁ ଆସିକି ସନ୍ଧ୍ୟାବେଳ ହେଇଗଲାଣି, ଦେଖିପାରୁଥିବେ ଧୀରେ ଧୀରେ ସନ୍ଧ୍ୟା ପାଖେଇ ଆସିଲାଣି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।